ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଟ୍ରିକ ଇଂରାଜୀ ବିଷୟରେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇବାକୁ ବିକଳପଣର ଚିତ୍ର। କାମାକ୍ଷାନଗରରେ ପୋଲିସ ମାଡ଼ରେ ଜଣେ ଅଭିଭାବକ ଲହୁଲୁହାଣ। ସାରା ରାଜ୍ୟରେ 109 ମାଲ ପ୍ରାକ୍ଟିସ। ପୁରୀରେ ଧରାପଡ଼ିଲା ନକଲି ପରୀକ୍ଷାର୍ଥୀ। ଟଙ୍କା ନେଇଛି ଦେଇଦେବି, ସୋସିଆଲ ମିଡିଆରେ ଭାଇରାଲ ନବରଙ୍ଗପୁର ଆରଟିଓଙ୍କ ଲାଞ୍ଚ ଭିଡିଓ। ଚାକିରି ପାଇଁ ଦୁଇ କିସ୍ତିରେ 45,000 ନେଇଥିବା ଅଭିଯୋଗ। ଭିଡିଓରେ ସବୁ ଫେରାଇ ଦେବାକୁ ପ୍ରତିଶ୍ରୁତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ତେଜିଲା ଭୁବନେଶ୍ୱର ଏମ୍ସର ହିନ୍ଦୀ ପ୍ରୀତି। ଆପତ୍ତି ଉଠାଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେଡିର ଦାବିପତ୍ର, କଂଗ୍ରେସର ବିରୋଧ। ଏମ୍ସ କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ, ଓଡ଼ିଆକୁ ମିଳୁଛି ଗୁରୁତ୍ୱ, କେବଳ ପ୍ରଶାସନିକ କାର୍ଯ୍ୟ ପାଇଁ ହିନ୍ଦୀ ବ୍ୟବହାର। ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ଆଣିଛି ମନ୍ତ୍ରୀଙ୍କ ତଥ୍ୟ। ବୁମେରାଙ୍ଗ ହେଲା ବେକାରୀ, ଗରିବୀ ଓ କାଳିଆ ହିସାବ। ବିରୋଧୀଙ୍କୁ ଦେଲା ଟାର୍ଗେଟର ଅମୋଘ ଅସ୍ତ୍ର। ବିଜେପି କହିଲା ଧରାପଡ଼ିଲା ମିଛ, କଂଗ୍ରେସ କହିଲା ଲୋକଙ୍କ ପାଖକୁ ଯିବୁ। ହମିରପୁର ଡବଲ ମର୍ଡର ମାମଲା, ଅନୁପ ସାଏଙ୍କୁ 3 ଦିନ ଅଧିକ ରିମାଣ୍ଡ ସହ ନାର୍କୋ ଟେଷ୍ଟ ଲାଗି ଚକ୍ରଧରନଗର ପୋଲିସର ରାୟଗଡ଼ କୋର୍ଟରେ ଆବେଦନ। ମୃତ କଳ୍ପନାଙ୍କ ଭାଇ ଓ ଜଣେ ଭାଉଜଙ୍କୁ ବି ପୋଲିସର ହାଜର ନୋଟିସ୍। ଆର୍ଥିକ ମାନ୍ଦାବସ୍ଥାଠୁ ନେଇ ଯୋଜନା, ଭୋଟ ବ୍ୟାଙ୍କ ପଲିଟିକ୍ସ, ସିନେମା। ଓଟିଭି ଫୋରସାଇଟ୍ରେ ଦେଶ ଓ ରାଜ୍ୟ ଜଡ଼ିତ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମତ ରଖିଲେ ନେତା, ବୁଦ୍ଧିଜୀବୀ ଓ ସେଲିବ୍ରିଟି। ବେସାହାରା ସୁଜିତଙ୍କୁ ସାହାରା ସାଜିଲେ ସାଙ୍ଗ। ପୁରୀରୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି ପରେ ବନ୍ଧୁର ଚାଲିଛି ଚିକିତ୍ସା। ଓଏଏସ୍ରେ ବିଫଳ ପରେ ମାନସିକ ଭାରସାମ୍ୟ ହରାଇ ପାଗଳ ଭଳି ବୁଲୁଥିଲେ ବଡ଼ଦାଣ୍ଡରେ। ଏବଂ କଟକ ଇଣ୍ଡୋର ଷ୍ଟାଡିୟମରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ରଙ୍ଗାରଙ୍ଗ ଉଦ୍ଘାଟନ। ଭିଡିଓ ବାର୍ତ୍ତା ଜରିଆରେ ପ୍ରତିଯୋଗିତାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାଗ ନେଇଛନ୍ତି 159 ବିଶ୍ୱବିଦ୍ୟାଳୟର ପ୍ରାୟ 3500 ଆଥଲେଟ୍। ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ପାଇଁ ସବୁବେଳେ ଖାଲି ବ୍ୟବସ୍ଥାକୁ ଦୋଷ ଦେଲେ ଚଳିବନି। ଛାତ୍ର ହୁଅନ୍ତୁ କି ଅଭିଭାବକ, ନିଜର ନୀତି ଓ ନୈତିକତାକୁ ବି ପ୍ରଥମେ ଦେଖିବାକୁ ପଡ଼ିବ, ଯାହାର ଆଜି ବ୍ୟତିକ୍ରମ ଦେଖିବାକୁ ମିଳିଛି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ। କାମାକ୍ଷାନଗରରେ ଇଂରାଜୀ ପରୀକ୍ଷା ବେଳେ ଖୁଲମଖୁଲା କପି ପାଇଁ ଅଭିଭାବକ ପୋଲିସ ମୁହାଁମୁହିଁ ହୋଇଥିବା ବେଳେ ପୁରୀ କନକ ଦୁର୍ଗା ସେଣ୍ଟରରେ ଧରାପଡ଼ିଛି ଜାଲ ପରୀକ୍ଷାର୍ଥୀର ଚାଲାକି।
ଖୁଲ୍ଲମ ଖୁଲା, ବେଧଡ଼କ, ବେଫିକର। ବାପରେ, କପି ପାଇଁ କି ଜୋଶ! ଦେଲାବାଲା ହୁଅନ୍ତୁ କି ନେଲାବାଲା, କେହି କାହାଠୁ କମ୍ ନୁହନ୍ତି। ଟିକେ ଭଲ କରି ଦେଖନ୍ତୁ କେମିତି ପରୀକ୍ଷା ମଝିରେ ପରିସ୍ରା ନାଁରେ ବାହାରକୁ ଆସି କପି ପାଇଁ ଚଙ୍ଗଚଙ୍ଗ ପରୀକ୍ଷାର୍ଥୀ। ଆଉ ଏପଟେ ପୁରା ଭୀମ ଭଳିଆ ଫୁଲ୍ ଦମରେ ପାଚେରୀ ଡେଇଁ କପି ଯୋଗାଣରେ ବ୍ୟସ୍ତ ଅଭିଭାବକ ଓ ସାଙ୍ଗସାଥୀ। ଖାଲି ସେତିକି ନୁହେଁ, କପି ଦେବାକୁ ପାଚେରୀ ଭାଙ୍ଗିବାକୁ ବି ପଛେଇ ନାହାନ୍ତି। ଆଉ ଏସବୁ କାର୍ଯ୍ୟରେ ସାହାଯ୍ୟ ପାଇଁ ଛୋଟ ଛୋଟ ପିଲାଙ୍କୁ ବି ସାଙ୍ଗରେ ଡାକି ଆଣିଛନ୍ତି। ଆଜି ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ପୁରା 2.5 ଘଣ୍ଟା ଧରି ଢେଙ୍କାନାଳ ଜିଲ୍ଲା ବିରିବୁଲେଇ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏମିତି ଚିତ୍ର। ମଝିରେ ମଝିରେ ଘଉଡ଼ାଇବାକୁ ଆସୁଥିଲେ ତ୍ରିସ୍ତରୀୟ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀ। ଦଣ୍ଡା ବୁଲେଇ ବୁଲେଇ ଘଉଡ଼ାଇ ଦେଉଥିଲେ। ହେଲେ କିଛି ସମୟ ପରେ ଚିତ୍ର ଯଥାପୂର୍ବଂ ତଥାପରଂ।
କିଛି କାନ୍ଥ ଡେଇଁକି କପି ଦେଉଛନ୍ତି ଏବଂ ଭିତରେ ପିଲାମାନେ ବହୁତ ସାଉଣ୍ଡ କରୁଛନ୍ତି ବା ବହୁତ ଜୋରେ ପାଟି କରୁଛନ୍ତି, ଯାହାଫଳରେ ଆମେ ବହୁତ ଡିଷ୍ଟର୍ବାନ୍ସ ହେଉଛୁ। ସେଣ୍ଟର ସ୍କ୍ରାଚ୍ ହେବାର ସମ୍ଭାବନା ଅଛି। ଆମେ ଯେ ସବୁ ଭଲ ପିଲାମାନେ ଅଛୁ, ସ୍କ୍ରାଚ୍ ହେଇଯିବା ଫଳରେ ଆମେ ସମସ୍ତେ ଏମ୍ପି ହେଇଯିବୁ, ଯାହାଫଳରେ ଆମର ଭବିଷ୍ୟତ ନଷ୍ଟ ବହୁତ ହେଇଯିବ।
ୟାଙ୍କୁ ଦେଖନ୍ତୁ, ପରଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁହଁରେ ବ୍ୟାଣ୍ଡେଜ୍ ପଡ଼ିଥିବା ଏ ବ୍ୟକ୍ତିଙ୍କ ଅବସ୍ଥା ପଛର କାରଣ ବି କପି। ଗଡ଼ ପଳାଶୁଣି ବାପୁଜୀ ବିଦ୍ୟାପୀଠରେ କପି ଯୋଗାଉଥିବା ବେଳେ ପୋଲିସ ତାଙ୍କର ଏଭଳି ହାଲତ କରିଥିବା ଅଭିଯୋଗ ହୋଇଛି। ଆହତ ବ୍ୟକ୍ତିଙ୍କ ନାଁ ଡମ୍ବୁରୁ ସାହୁ।
ମୁଇଁ ସାର୍ ଦେବାଲା ପରେ ବଇଥିଲି।
କପି ଦଉଥିଲେ କି?
ନାଇଁ, କପି ଦେବା ନାଇଁ, ଆମର ସାହସ ନାହିଁ ସାର୍। ଏଠା ମାଡ଼ ବାଜିବି, ଏଠା ମାଡ଼ ବାଜିବି, ଏଇ ଜଙ୍ଘରେ ମାଡ଼ ବାଜିବି।
ସେପଟେ ଅନ୍ୟ ଏକ ସାଂଘାତିକ ଘଟଣାକ୍ରମେ ପୁରୀରେ ଧରାପଡ଼ିଛି ଜଣେ ନକଲି ପରୀକ୍ଷାର୍ଥୀ। ତାଙ୍କ ନାଁ ସୌମ୍ୟରଞ୍ଜନ ସାହୁ। ବାସୁଦେବପୁରର କନକ ଦୁର୍ଗା ସେଣ୍ଟରରେ ଅନ୍ୟ ଜଣେ ଛାତ୍ରଙ୍କ ପାଇଁ ସୌମ୍ୟରଞ୍ଜନ ପରୀକ୍ଷା ଦେଉଥିବା ସମ୍ପର୍କରେ ଜାଣି ଡିଇଓଙ୍କୁ ସୂଚନା ଦେଇଥିଲେ ପରୀକ୍ଷା ଇନଭିଜିଲେଟର। ସଦର ଥାନା ପୁଲିସ ତୁରନ୍ତ ସୌମ୍ୟଙ୍କୁ ଥାନାକୁ ଆଣି ଜାଲ ପରିଚୟପତ୍ରର ଯାଞ୍ଚ ଚଳାଇଛି।
ଏବଂ ଯେଉଁମାନେ ପାଚେରୀ ଡେଇଁକିରି ପଶିଛନ୍ତି, ଯେଉଁ ଅନିୟମିତ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ସେମାନଙ୍କ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଯାହା ଆଇନ ଭାବରେ କାର୍ଯ୍ୟାନୁଷ୍ଠାନ କଥା ନେବା କଥା ନେବ। ଏବଂ ପୁରୀରେ ଗୋଟିଏ ପରୀକ୍ଷାର୍ଥୀ ସେ ଫଲ୍ସ ଭାବରେ ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିଲା, ଯେଉଁଥିପାଇଁ ତାକୁ ଆଜି ଧରା ହେଇଛି ଏବଂ ସେ ସମ୍ପର୍କରେ ପୋଲିସ କେସ୍ ହେଇଛି।
ପ୍ରଶ୍ନପତ୍ର ଭାଇରାଲ ହେଉ କି କପି ସୁଯୋଗ, ସବୁବେଳେ ବୋର୍ଡର ଢିଲା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ଉଠୁଥିବା ବେଳେ ଆଜିର କିନ୍ତୁ ଏସବୁ ଘଟଣା ଛାତ୍ର ଓ ଅଭିଭାବକଙ୍କ ନୀତି ଏବଂ ନୈତିକତା ଉପରେ ବି ପ୍ରଶ୍ନଚିହ୍ନ ଲଗାଇଛି। Bureau report, ଓଟିଭି।
Matric ପରୀକ୍ଷା କେନ୍ଦ୍ରରେ ସାମ୍ବାଦିକଙ୍କୁ ଅଭିଭାବକଙ୍କ ଆକ୍ରମଣ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ମନାଇପାଦା ଆଦିବାସୀ ସ୍କୁଲରେ ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ସେଠାରେ ସିସିଟିଭି ଲାଗିଥିବାରୁ କପି ଧରପଗଡ଼ ଜୋରଦାର ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ଅଭିଭାବକ ସ୍କୁଲ ଭିତରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସାମ୍ବାଦିକ ଲଳିତ ମଲ୍ଲିକ ଏହାର ଫଟୋ ଉଠାଇବାକୁ ଚେଷ୍ଟା କରିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ପାଟଣାଗଡ଼ ପୋଲିସ ସେଠାରୁ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ଖୋଲୁଛି ଭାଇରାଲ ଭିଡିଓ। ଏବେ ପରିବହନ ବିଭାଗ ଅଧିକାରୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସେଇଟା ତ କଥା। ଗୋଟେ ବେଶୀ ଯୁକ୍ତି ତର୍କ କର, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ।
ସ୍ଥାୟୀ ଚାକିରି କରାଇଦେବା ପାଇଁ ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁର ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି କିସ୍ତିରେ 45,000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। କି କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜର ତାକୁ କହିଲେ କାମ ସରିଲା।
ସୋସିଆଲ ମିଡିଆରେ ଭିଡିଓ ଛାଡ଼ିଥିବା ବ୍ୟକ୍ତିଙ୍କ କହିବା ଅନୁସାରେ
ଏଇଟା ତ ମତେ
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା।
ବଡ଼କୁମୁଲି ଗାଁର ଆକାଶ ହରିଜନଙ୍କଠାରୁ ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର ଏହି ଟଙ୍କା ନେଇଥିଲେ।
30,000 ଦେଇଥିଲ। ତାପରେ ଆଉ କାହାକୁ କେତେ ଦେଇଥିଲ? କାହାକୁ ବି ଦେଇଥା, ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ, ସେଇଟା ତ କଥା।
ତେବେ ଲାଞ୍ଚ ଦେବା ସତ୍ତ୍ୱେ ଚାକିରି ନ ପାଇବାରୁ ଆକାଶ ଆରଟିଓଙ୍କୁ ଯାଇ ପାଟିତୁଣ୍ଡ କରିବାରୁ ଅଧିକାରୀ ଜଣକ ଅନ୍ୟ ଜଣେ କର୍ମଚାରୀଙ୍କୁ ଟଙ୍କା ଫେରାଇ ଦେବାକୁ କହୁଥିବା ଭିଡିଓରେ ଦେଖିବାକୁ ମିଳୁଛି।
ଗୋଟେ ବେଶୀ ଯୁକ୍ତି ତର୍କ କର, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। କି କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜର ତାକୁ କହିଲେ କାମ ସରିଲା।
ତେବେ ଏନେଇ ଆରଟିଓ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଟା ତ
ସେପଟେ ଆରଟିଓଙ୍କୁ ଗିରଫ କରିବା
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା।
ମତେ 30,000 ଦେଇଥିଲ।
ସହ ଦୁର୍ନୀତିରେ ସମ୍ପୃକ୍ତି ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା କଂଗ୍ରେସ।
ତାପରେ ଆଉ କାହାକୁ କେତେ ଦେଇଥିଲ? ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ, ସେଇଟା ତ କଥା।
ନଚେତ୍ ଦଳ ଆସନ୍ତା ମାସ ପ୍ରଥମ ସପ୍ତାହରେ ରାସ୍ତାକୁ ଓହ୍ଲାଇବା ସହ ଆରଟିଓ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଗୋଟେ ବେଶୀ ଯୁକ୍ତି ତର୍କ କର, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। କି କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜର ତାକୁ କହିଲେ କାମ ସରିଲା। ଏଇଟା ତ ମତେ 30,000 ଦେଇଥିଲ।
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା। ହଁ।
ତାପରେ ଆଉ କାହାକୁ କେତେ ଦେଇଥିଲ?
ମନୁଆନା 15,000।
କାହାକୁ ବି ଦେଇଥା, ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ, ସେଇଟା ତ କଥା।
ହଁ।
ଗୋଟେ ବେଶୀ ଯୁକ୍ତି ତର୍କ କର, କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ।
ଶୁଣନ୍ତୁ।
ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। କି କାହାକୁ ଦେଇଥିଲା 15,000 କହୁଛି, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜ।
ମହାଶୟ ତାଠୁ ପଇସା ନେଇଥିଲେ ଚାକିରି କରାଇଦେବା ନାଁରେ, ନା ଚାକିରି ଦେଉଥିଲେ ନା ପଇସା ଫେରାଉଥିଲେ। ଆରଟିଓ ଅଫିସର ପ୍ରାୟ ସବୁ କାର୍ଯ୍ୟ ପାଇଁ ମାନେ ପଇସା କାରବାର ଚାଲୁଛି, ଏହା ସର୍ବସାଧାରଣ ସମସ୍ତେ ଜାଣିଛନ୍ତି। ନିଶ୍ଚୟ ଦାବି କରୁଛୁ, ଯଦି ଆରଟିଓ ମହାଶୟଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ନବରଙ୍ଗପୁର ଜିଲ୍ଲାରେ।
ଜଣେ ଦଳିତ ଯୁବକ ଆକାଶ ହରିଜନକୁ ଚାକିରି ଦେବା ବାହାନାରେ କିଭଳି ଭାବରେ 30,000 ଲାଞ୍ଚ ମାଗିଥିଲେ, ଯାହାକୁ ଆରଟିଓ ସ୍ୱୀକାର କରିଛନ୍ତି। ସେ ଯେଉଁ ଆକାଶ ହରିଜନ ଆଜି 48 ଘଣ୍ଟା ହେଲା ତାର ପତ୍ତା ମିଳୁନାହିଁ, ତାକୁ ଆଣି ଜିଲ୍ଲାପାଳ ଗଣମାଧ୍ୟମରେ ଦେଖାନ୍ତୁ ଏବଂ ଆରଟିଓକୁ ତୁରନ୍ତ ଗିରଫ କରନ୍ତୁ।
ତେବେ ଏନେଇ ଆରଟିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଏମ୍ସରେ ହିନ୍ଦୀ ଭାଷା ବ୍ୟବହାର ପାଇଁ ପ୍ରକାଶ ପାଇଥିବା ନିର୍ଦ୍ଦେଶନାମାକୁ ନେଇ ବିବାଦ। ବିଜେଡି ଏହାକୁ ନେଇ ଆପତ୍ତି ଉଠାଇବା ସହ ଏମ୍ସ ନିର୍ଦ୍ଦେଶିକା ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଦାବିପତ୍ର ପ୍ରଦାନ କରିଛି। କଂଗ୍ରେସ ମଧ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରିଥିବା ବେଳେ ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି, ହିନ୍ଦୀ ଭାଷା କେବଳ ଷ୍ଟାଫ୍ ଓ ପ୍ରଶାସନିକ କାର୍ଯ୍ୟ ପାଇଁ ଲାଗୁ ହେଉଛି। ରୋଗୀଙ୍କ ପାଇଁ ଫର୍ମ ପୂରଣ ଓଡ଼ିଆ ଓ ଇଂରାଜୀରେ ହିଁ ହେଉଛି।
ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ହୋଇଥିବା ଏହି ଅଫିସ ଅର୍ଡରକୁ ନେଇ ବିବାଦ, ଯେଉଁଥିରେ ହିନ୍ଦୀ ଜାଣିଥିବା କର୍ମଚାରୀମାନେ ହିନ୍ଦୀ ଭାଷା ବ୍ୟବହାର କରିବା ବାଧ୍ୟତାମୂଳକ ବୋଲି ଉଲ୍ଲେଖ ରହିଛି। ଏମ୍ସ ଫାକଲ୍ଟି ଏବଂ କର୍ମଚାରୀମାନେ ଅଫିସ କାମ ମଧ୍ୟ ହିନ୍ଦୀରେ କରିବେ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ତାଛଡ଼ା କର୍ମଚାରୀମାନେ ହିନ୍ଦୀରେ ସ୍ୱାକ୍ଷର କରିବେ, ସବୁ ଫାଇଲରେ ନାଁ ଓ ବିଷୟ ମଧ୍ୟ ହିନ୍ଦୀରେ ଲେଖିବେ, ସବୁ ଚିଠିର ଉତ୍ତର ବି ହିନ୍ଦୀରେ ଦେବାକୁ କୁହାଯାଇଛି। ଏଭଳି ନିର୍ଦ୍ଦେଶନାମା ପ୍ରକାଶ ପାଇବା ପରେ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ, ଯାହାକୁ ଜୋରଦାର ବିରୋଧ କରିଥିଲେ ବିଜେଡି ଓ କଂଗ୍ରେସ। ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଏମ୍ସ ଯାଇ ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏମ୍ସ ନିର୍ଦ୍ଦେଶିକାଙ୍କୁ ଦାବିପତ୍ର ବି ଦେଇଥିଲେ। ଏମ୍ସରେ ଓଡ଼ିଆ ରୋଗୀଙ୍କ ଉପରେ ହିନ୍ଦୀ ଭାଷା ଲଦିଦେବା ଠିକ୍ ହୋଇନାହିଁ ବୋଲି ଦଳ ଅଭିଯୋଗ କରି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲା। କଂଗ୍ରେସ ମଧ୍ୟ ଏମ୍ସର ନିର୍ଦ୍ଦେଶନାମାକୁ ବିରୋଧ କରିଛି। ବିଜେପି ମଧ୍ୟ ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛି।
ସେମାନେ ଯେମିତି ହିନ୍ଦୀ ୟୁଜ୍ କରିବେ ତାଙ୍କର ଇଣ୍ଟରନାଲ ନୋଟିଂସରେ, ସେଇଟା ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟରନାଲ ନୋଟିଂସ। ଆମେ ରିକ୍ୱେଷ୍ଟ କଲୁ ଯେ ଯେମିତି ସାଉଥ ଇଣ୍ଡିଆରେ three language formula, local language number one, number two Hindi କିମ୍ବା ଇଂଲିଶ ହେବ, ନମ୍ବର ଥ୍ରୀରେ ଇଂଲିଶ କିମ୍ବା ହିନ୍ଦୀ ହେବ। ତେଣୁ ସେମିତି ଲୋକାଲ ଲାଙ୍ଗୁଏଜକୁ ପ୍ରାଇମେସି ଦିଆଯାଉ।
ସେଠି ଯଦି ଓଡ଼ିଆକୁ
ବନ୍ଦ କରିଦିଆଯିବ, କେବଳ ହିନ୍ଦୀ ଚାଲିବ, ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ଦାୟୀ ରହିବେ। ଓଡ଼ିଆକୁ ପ୍ରାୟୋରିଟି ଦେବାକୁ ପଡ଼ିବ ଓଡ଼ିଶା ମାଟିରେ।
ସେଠି ନିଶ୍ଚିତ ଭାବରେ ଆମେ ବି ଚାହିଁବୁ ଯେ ସେଠି ଓଡ଼ିଆ ଭାଷାର ପ୍ରଚଳନ ପୁରାପୁରି ଭାବରେ ହେବା ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କୁ ବି ମୁଁ ଆଜି ବି ଆହ୍ୱାନ ଦେଉଛି, ରାଜ୍ୟ ସରକାର ପୁରା ଯେଉଁ କଥା କହିଛନ୍ତି ଯେ ଶାସନ ବ୍ୟବସ୍ଥା ଓଡ଼ିଆରେ ଚାଲିବ, ସେଥିପାଇଁ ବି ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କୁ, ସେ କଥା ବି ରାଜ୍ୟ ସରକାର ପାଳନ କରିବାର ଆବଶ୍ୟକତା ଅଛି।
ବିଭିନ୍ନ ମହଲରୁ ପ୍ରତିବାଦ ହେବା ପରେ ଏମ୍ସ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ନିର୍ଦ୍ଦେଶିକା କହିଛନ୍ତି, ହିନ୍ଦୀ କେବଳ ଷ୍ଟାଫ୍ ଓ ପ୍ରଶାସନିକ କାର୍ଯ୍ୟ ପାଇଁ ଲାଗୁ ହେଉଛି। ତେବେ ରୋଗୀଙ୍କ ପାଇଁ ଫର୍ମ ପୂରଣ ଓଡ଼ିଆ ଓ ଇଂରାଜୀ ଭାଷାରେ ହିଁ ହେଉଛି। ଅନ୍ୟପକ୍ଷରେ ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ପ୍ରଥମ ବର୍ଷରେ ଓଡ଼ିଆ ବିଷୟରେ ବି ପଢ଼ାଯିବାକୁ ସ୍ଥିର ହୋଇଥିବା ସେ ସୂଚନା ଦେଇଛନ୍ତି।
Whatever you are talking about is an internal memo which was circulated because there is something called an Official Language Act. So somehow it has been misinterpreted, and we have assured them that we are going to have three languages. The first will be Odia, then it will be Hindi, last will be English.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମନ୍ତ୍ରୀଙ୍କ ତଥ୍ୟ ସରକାରଙ୍କ ପାଇଁ ଅଡୁଆ ଆଣିଛି। ତିନିଟି ପ୍ରସଙ୍ଗରେ ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟ ଏବେ ସରକାରଙ୍କ ପାଇଁ ବୁମେରାଂ ହୋଇଛି। ବେକାରୀରେ ଦେଶରେ ରାଜ୍ୟ 1 ନମ୍ବର। 70 ଲକ୍ଷ ପରିବାର ଉତ୍କଟ ଗରିବୀରେ ଥିବା ଓ କାଳିଆର 8 ଲକ୍ଷ ଚାଷୀଙ୍କ ହିସାବ ନ ମିଳିବା ଏବେ ବିରୋଧୀଙ୍କ ପାଇଁ ସରକାରଙ୍କୁ ଘେରିବାକୁ ଅମୋଘ ଅସ୍ତ୍ର ହୋଇଛି। ବଡ଼ କଥା ହେଉଛି, ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀଙ୍କ ଗରିବୀ ତଥ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଉପରେ ବି ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି।
ଉତ୍କଟ ଦାରିଦ୍ର୍ୟରେ ରହୁଥିବା 70 ଲକ୍ଷ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା।
ଅର୍ଥମନ୍ତ୍ରୀ କହୁଛନ୍ତି ରାଜ୍ୟରେ 70 ଲକ୍ଷ ପରିବାର ଅଛନ୍ତି ଉତ୍କଟ ଦାରିଦ୍ର୍ୟ ଭିତରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଗୁଣ ଗାଇବା ବେଳେ ମନ୍ତ୍ରୀ ଏମିତି କହୁ କହୁ କହିଦେଲେ ନା ପ୍ରକୃତରେ 70 ଲକ୍ଷ ପରିବାର ଗରିବୀରେ ସଢୁଛନ୍ତି? ଯଦି ମନ୍ତ୍ରୀଙ୍କର ଏ କଥା ସତ, ତେବେ 20 ବର୍ଷ ଭିତରେ ସରକାର କରିଥିବା 428 ଯୋଜନା କାହା ପାଇଁ? ଅର୍ଥମନ୍ତ୍ରୀଙ୍କ ଆଉ ଏକ ତଥ୍ୟ ବି ସରକାରଙ୍କୁ ଅଡୁଆ ଜାଲରେ ଫସାଇ ଦେଇଛି।
କାଳିଆ ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି।
ଅର୍ଥମନ୍ତ୍ରୀ କହୁଛନ୍ତି କାଳିଆ ଯୋଜନାରେ 43 ଲକ୍ଷ ଚାଷୀଙ୍କୁ 5115 କୋଟି ସହାୟତା ମିଳିଛି। କିନ୍ତୁ 3 ମାସ ତଳେ କୃଷିମନ୍ତ୍ରୀ କହିଥିଲେ 51 ଲକ୍ଷ 5 ହଜାର ଚାଷୀଙ୍କୁ କାଳିଆ ଟଙ୍କା ମିଳିଛି। ତେବେ ସତ କିଏ କହୁଛନ୍ତି, ଅର୍ଥମନ୍ତ୍ରୀ ନା କୃଷିମନ୍ତ୍ରୀ? ଯଦି ଅର୍ଥମନ୍ତ୍ରୀଙ୍କ ତଥ୍ୟ ଠିକ୍, ତାହେଲେ ଟଙ୍କା ନେଇଥିବା 8 ଲକ୍ଷ ଚାଷୀ ଗଲେ କୁଆଡ଼େ? ତେବେ ଏ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କୃଷିମନ୍ତ୍ରୀ। ଅନ୍ୟପକ୍ଷରେ ବେକାରୀ ତଥ୍ୟ ବି ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି। ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି ସାରା ଦେଶରେ ବେରୋଜଗାରୀରେ ଓଡ଼ିଶା 1 ନମ୍ବର। ସରକାରଙ୍କର ଏ ତଥ୍ୟ ଏବେ ବିରୋଧୀଙ୍କ ପାଇଁ ଅସ୍ତ୍ର ହୋଇଛି।
70 ଲକ୍ଷ ପରିବାର ଏଠି ଆପଣ କହୁଛନ୍ତି ଗରିବୀ, ତାମାନେ ଏ ସରକାର କରୁଛି କ'ଣ? ଓଡ଼ିଶାବାସୀଙ୍କୁ ଦରିଦ୍ର ଆଡ଼କୁ ନେଇଛନ୍ତି, କେବଳ ଗୁଡ଼ିଏ ମିଛ ପ୍ରତିଶ୍ରୁତି ପ୍ରତାରଣା ଦେଇକରି ଓଡ଼ିଶାବାସୀଙ୍କୁ ଠକିଛନ୍ତି ଏମାନେ ଗତ 20 ବର୍ଷ ଭିତରେ। ଏଇଟା ତିନିଟା ଏକ ତଥ୍ୟରୁ ଏଇଟା ସ୍ପଷ୍ଟ ଭାବରେ ପ୍ରମାଣ ମିଳୁଛି।
ଏ ସମୟ ଭିତରେ କ'ଣ ବିକାଶ କଲେ ଓଡ଼ିଶାର ଯେ 4 କୋଟି ଜନତା ଗରିବ ହୋଇଗଲେ ଏବଂ କେବଳ 40-50 ଲକ୍ଷ ଲୋକ ଠିକ୍ ଅଛନ୍ତି? ସରକାରଙ୍କୁ ନିଜ ତଥ୍ୟ ନିଜକୁ ଅଡ଼ୁଆରେ ପକାଇଛି ଏବଂ ୟାକୁ ନେଇକି ମଧ୍ୟ ଆମେ ବିଧାନସଭା ଭିତରେ, ବିଧାନସଭା ବାହାରେ ଜୋରଦାର ଆୱାଜ ଉଠେଇବୁ।
ଇଭେନ୍ କେନ୍ଦ୍ର ସରକାର ମଧ୍ୟ ଡେଟା ଫିଗର୍ସ କିଛି ପରିମାଣରେ 5% ଅପ୍ ଡାଉନ୍ ହେବ, କି ତାକୁ ଧରି ଯେଉଁ ବିରୋଧୀ ଦଳ ଇସ୍ୟୁ କରୁଛନ୍ତି ଅଯୁକ୍ତିକର।
ନିର୍ବାଚନ ପୂର୍ବରୁ କାଳିଆ ସରକାରଙ୍କ ପାଇଁ ଟ୍ରମ୍ପ କାର୍ଡ ସାଜିଥିଲା। ଏବେ ସ୍ଥିତି ଏମିତି ଯେ ଏହି ଯୋଜନାରେ ଚାଷୀଙ୍କୁ ଆଉ 2 କିସ୍ତିରେ 10,000 ଟଙ୍କା ଲେଖାଏଁ ଦେବାକୁ ତହବିଲରେ ଟଙ୍କା ନାହିଁ। ରାଜ୍ୟର ଗରିବୀ ତଥ୍ୟ ବି ବେଶ୍ ରୋଚକ। ସରକାରଙ୍କର ତଥ୍ୟ ଅନୁସାରେ 2004-5ରେ ଦାରିଦ୍ର୍ୟ ସୀମାରେଖା ତଳେ 2 କୋଟି 21 ଲକ୍ଷ ଲୋକ ଥିବାବେଳେ 2011-12ରେ ଏହା କମି 1 କୋଟି 38 ଲକ୍ଷକୁ ଆସିଥିଲା। ତେବେ ଅର୍ଥମନ୍ତ୍ରୀଙ୍କ ନଗଦ ତଥ୍ୟ ଅନୁସାରେ ଯଦି 70 ଲକ୍ଷ ପରିବାର ଗରିବ ହୁଅନ୍ତି, ତେବେ ଏମାନଙ୍କ ସଂଖ୍ୟା ଅତି କମ୍ରେ 3 କୋଟି 50 ଲକ୍ଷ ହେବ। ମୋଟ ଜନସଂଖ୍ୟା 4 କୋଟି 50 ଲକ୍ଷ ଭିତରୁ କେନ୍ଦ୍ରର ଖାଦ୍ୟ ସୁରକ୍ଷାରେ 3 କୋଟି 23 ଲକ୍ଷ ଓ ରାଜ୍ୟ ଯୋଜନାରେ 12 ଲକ୍ଷ ଲୋକ ଶସ୍ତାରେ ଚାଉଳ ପାଉଛନ୍ତି। ପ୍ରଶ୍ନ ଉଠୁଛି, ଟଙ୍କିକିଆ ଚାଉଳ ନେଉଥିବା ସବୁ ଲୋକଙ୍କୁ ସରକାର ଗରିବ ଭାବେ ଗଣୁଛନ୍ତି କି?
କୋଉଠି ନା କୋଉଠି ଏ ଚିତ୍ର ପରିସଂଖ୍ୟାନଗତ ଏକ ଇନ୍ଦ୍ରଜାଲ, ଏଭଳି ଏକ ଧାରଣା ବର୍ତ୍ତମାନ ଲୋକଙ୍କ ଭିତରେ ସୃଷ୍ଟି ହେଉଛି। ସରକାର ଏ ବାବଦରେ ଗୋଟେ ସ୍ପଷ୍ଟ ଚିତ୍ର ରଖିବା ଦରକାର ଯେ ବିଧାନସଭା ଅଧିବେଶନ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯେଉଁ ତଥ୍ୟ ରଖିଥିଲେ ସେ ତଥ୍ୟ ସତ୍ୟ ନା ନିର୍ବାଚନ ପରେ ଗୃହରେ ଯେଉଁ ତଥ୍ୟ ରଖିଛନ୍ତି ସେ ତଥ୍ୟ ସତ୍ୟ।
ଗରିବୀ ଓ କାଳିଆକୁ ନେଇ ବିଧାନସଭାରେ ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ତଥ୍ୟ ଏବେ ଅନେକ ପ୍ରଶ୍ନ ଠିଆ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆର୍ଥିକ ମାନ୍ଦାବସ୍ଥାଠୁ ନେଇ ଯୋଜନା, ଭୋଟ ବ୍ୟାଙ୍କ ପଲିଟିକ୍ସ, ପରିବର୍ତ୍ତିତ ଡିଜିଟାଲ ଯୁଗରେ ସିନେମା ଶିଳ୍ପ ଆଗରେ ଚ୍ୟାଲେଞ୍ଜ। ଓଟିଭି ଫୋରସାଇଟ୍ରେ ଦେଶ ଓ ରାଜ୍ୟ ଜଡ଼ିତ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ଓଟିଭି ଫୋରସାଇଟ୍ର ଦଶମ ସଂସ୍କରଣରେ ଭାଗ ନେଇ ପ୍ରସଙ୍ଗ ଉପରେ ସେମାନଙ୍କ ମତ ରଖିବା ସହ ଉପସ୍ଥିତ ବୁଦ୍ଧିଜୀବୀଙ୍କ ପ୍ରଶ୍ନର ଉତ୍ତର ବି ରଖିଥିଲେ।
ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ବାହାର କରିବାର ପ୍ରୟାସ। ବିଗତ ବର୍ଷଗୁଡ଼ିକ ଭଳି ଏଥର ବି ଓଟିଭି ଫୋରସାଇଟ୍ 2020ରେ ହୋଇଥିଲା ଏମିତି ଉଦ୍ୟମ। ବିବିଧ ପ୍ରସଙ୍ଗ ମଧ୍ୟରୁ ଆଲୋଚନାର ପ୍ରଥମ ବିଷୟ ଥିଲା "Slow Down and Beyond: Ideas for a Sustainable and Equitable Recovery of the Indian Economy"। ଏଥିରେ ଭାଗ ନେଇଥିଲେ ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ, ରାଜ୍ୟସଭା ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଓ କଂଗ୍ରେସର ଜାତୀୟ ମୁଖପାତ୍ର ସଞ୍ଜୟ ଝା। ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଜୋରଦାର ତର୍କ ବିତର୍କ ସାଙ୍ଗକୁ ଏହି ସ୍ଥିତିରୁ ମୁକୁଳି ଅର୍ଥନୀତିକୁ କିଭଳି ଗତିଶୀଳ କରାଯାଇପାରିବ, ତା ଉପରେ ନିଜ ନିଜର ପରାମର୍ଶ ରଖିଥିଲେ।
Statistics is not the basis on which I'm saying that it is not merely a slowdown. I think we have entered into a recession now. It's the sixth quarter of a reduction in your GDP.
Today we are in a situation where we have to deal with the basic problem. How do we motivate people to participate in the economic sphere? After all, we are no more a socialist economy. We are an economy where it's called a market economy, where people have to be encouraged to participate.
To become a 5 trillion economy, you need to grow at around 10.5% per annum. At the current GDP growth rate of 4.5%, or say even 5%, India will reach 5 trillion in 2030 or 2032. Why are we trying to mislead the people of our country?
ଫୋରସାଇଟ୍ର ଦ୍ୱିତୀୟ ଅଧିବେଶନର ଶୀର୍ଷକ ଥିଲା ଯୋଜନାର ଉଦ୍ଦେଶ୍ୟ, ବିକାଶ ନା ଭୋଟ ବ୍ୟାଙ୍କ। ଏଥିରେ ନିଜ ନିଜର ମତ ରଖିଥିଲେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଆମ୍ ଆଦମୀ ପାର୍ଟିର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ଓ ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି।
ଡିସ୍କସନ ଦରକାର ଥିଲା, ତାହା ଓଟିଭି ଆଜି ରାଜ୍ୟରେ ଆରମ୍ଭ କରିଛି।
ଓଡ଼ିଶାରେ ଭୋଟ ବ୍ୟାଙ୍କ ପଲିଟିକ୍ସ ସବୁଠୁ ବଡ଼ ହେଉଛି ଯୋଜନା ମାଧ୍ୟମରେ ଲୋକଙ୍କୁ କବ୍ଜା କରିକି ରଖିବା ଏବଂ ଯୋଜନା ମାଧ୍ୟମରେ ଲୋକଙ୍କୁ ଗୋଟେ ଆଶା ଦେଇକିରି ଯେ ଏଇଟା ତମର ଭାଗ୍ୟ ବଦଳେଇବ। ୱେରାଜ ବିଜୁ ଜନତା ଦଳର ସରକାର ଇଲେକ୍ସନ ପୂର୍ବରୁ ଯୋଜନା କରୁଛନ୍ତି, ଇଲେକ୍ସନ ସରିଲା, ଯୋଜନା ବନ୍ଦ ହେଲା।
ଯୋଉ ପୁଅର, ମାର୍ଜିନାଲାଇଜ, ଭନରେବୁଲ ସେକ୍ସନକୁ ଆଡ୍ରେସ୍ କରିବା ପାଇଁ ସ୍କିମ୍ ହେଉଛି, ସେଇମାନଙ୍କ ପାଇଁ ଡିଜାଇନ ହଉ। ଇଣ୍ଟେଣ୍ଡେଡ ବେନିଫିସିଆରୀ ଯାହାକୁ ପାଇବା କଥା, ସରକାର ଏଭଳି ଭାବରେ ଡିଜାଇନ କରନ୍ତୁ ଯେ ସେଇ ବେନିଫିସିଆରୀକୁ ମିଳିବ। ଏବଂ ତୃତୀୟ କଥା ହେଲା, ୟାର ଗୋଟେ ପିରିୟଡିକ ରିଭ୍ୟୁ ହେବା ଆବଶ୍ୟକ ରହିଛି।
ଖାଲି ସ୍କିମ୍ ଆନାଉନ୍ସ କରାହଉନି, ବୋଧେ ଫର୍ the first time ପାଇଁ ୱିଦିନ୍ 5 ଇୟର୍ସ ଦିଲ୍ଲୀରେ ଆପଣ ଦେଖିବେ, ଏଣ୍ଟାୟାର 70 ଇୟର୍ସରେ ଯେତିକି କ୍ଲାସରୁମ୍ ତିଆରି ହେଇଥିଲା, ତାଠୁ ଅଧିକ କ୍ଲାସରୁମ୍, 22,000 କ୍ଲାସରୁମ୍ ଆମେ ଏଇ 5 ବର୍ଷରେ ତିଆରି କଲୁ।
ଫୋରସାଇଟ୍ ଶେଷ ଅଧିବେଶନର ପ୍ରସଙ୍ଗ ଥିଲା "Digital Era and Changing Face of Bollywood Cinema"। ଏଥିରେ ଭାଗ ନେଇ ନିଜ ମତ ରଖିଥିଲେ ଜଣାଶୁଣା ବଲିଉଡ ଅଭିନେତା ଅଲି ଫଜଲ ଓ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର।
ସେଇଟା ବି ମୋର ଫିଲ୍ମ ଥିଲା। ତ ମୁଁ ଜଣେ ଲକି ଆକ୍ଟର ଯେ ଯୋଉ digital
Digital is the new TV. And that is something which people didn't understand. And I think at the time people also didn't understand the reach of digital, because it is the new theater, but it's just in your pockets now.
Here we have around 200 to 300 invited guests who are physically viewing this conversation. But at the end of the day, when it will be uploaded in the web by the end of, I mean tonight, it might cross 2 million or 3 million. So that is the power of the digital world.
Self-interest and whether the choices that make are good for the country or not.
କାର୍ଯ୍ୟକ୍ରମ ଆରମ୍ଭରେ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗିମଙ୍ଗତ Panda Foresight ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହ ମୁକ୍ତ, ସ୍ୱଚ୍ଛ ଓ ନିରପେକ୍ଷ ଖବର ପରିବେଷଣ ପାଇଁ ଓଟିଭି ଦୀର୍ଘ 22 ବର୍ଷ ଧରି ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଛି ବୋଲି କହିଥିଲେ।
Has been going through a slowdown recently. Last quarter, GDP growth rate fell to 4.5% for India. Foresight Changing Times, Changing Minds ର ଓଟିଭିର ଏକ ବିଶେଷ ଇନିସିଏଟିଭ, ଯାହା କେବଳ ଓଡ଼ିଶା ନୁହେଁ ବରଂ ଓଡ଼ିଶା ବାହାରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛି।
ଫୋରସାଇଟ୍ରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ପ୍ୟାନେଲିଷ୍ଟଙ୍କୁ ପ୍ରଶ୍ନ ପଚାରିଥିଲେ।
Until people see phantoms and ghosts.
Bureau report, ଓଟିଭି।
Chhattisgarh Hamirpur ମା ଝିଅ ଡବଲ ମର୍ଡର ମାମଲାରେ ଅନ୍ୟତମ ଅଭିଯୁକ୍ତ ଅନୁପ ସାଏଙ୍କୁ ପୁଣି ରିମାଣ୍ଡରେ ନେବାକୁ ଚାହୁଁଛି ଛତିଶଗଡ଼ ପୋଲିସ। ଆଜି ତାଙ୍କର 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବାକୁ ପୋଲିସ ରାୟଗଡ଼ କୋର୍ଟରେ ଆବେଦନ କରିଛି। 3 ଦିନିଆ ରିମାଣ୍ଡ ସହ ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ ମଧ୍ୟ କୋର୍ଟରେ ଆବେଦନ କରାଯାଇଛି। ଆସନ୍ତା ସୋମବାର ମାମଲାର ଶୁଣାଣି ହେବ। ସେପଟେ ଅନୁପ ସାଏ ତଦନ୍ତରେ ସହଯୋଗ କରୁନଥିବା କହିଛନ୍ତି ରାୟଗଡ଼ ଏସ୍ପି ସନ୍ତୋଷ ସିଂ। ସେ କହିଛନ୍ତି, ଜେରା ବେଳେ ଅନୁପ ସେହି ପୁରୁଣା କାହାଣୀ ଶୁଣାଇଥିଲେ। ତେବେ ତାଙ୍କ ଡ୍ରାଇଭରଠାରୁ କିଛି ସୁରାକ ମିଳିଛି। ହତ୍ୟା ଘଟଣାରେ ଆଉ ଜଣେ ବ୍ୟକ୍ତିର ସମ୍ପୃକ୍ତି ନେଇ ମଧ୍ୟ ସୁରାକ ମିଳୁଛି। ଅନ୍ୟପକ୍ଷରେ ଏହି ମାମଲାରେ ରାୟଗଡ଼ ପୋଲିସ ଝାରସୁଗୁଡ଼ାର ଏକ ହୋଟେଲ ରେଜିଷ୍ଟର ସିଜ୍ କରିଥିବା ବେଳେ ମୃତ କଳ୍ପନା ଦାସଙ୍କ ବ୍ରଜରାଜନଗର ରାଜପୁରରେ ରହୁଥିବା ଭାଇ ବରୁଣ ଦାସ ଓ ବଘରାଚକାରେ ରହୁଥିବା ଜଣେ ଭାଉଜଙ୍କୁ ହାଜର ହେବାକୁ ନୋଟିସ୍ କରିଛି। ଜୀବନରେ ଭଲ ବନ୍ଧୁଟିଏ ମିଳିଗଲେ ଯେକୌଣସି ପ୍ରତିକୂଳ ସମୟ ବି ବଦଳିଯାଏ, ନୂଆ ସମ୍ଭାବନା ସୃଷ୍ଟି ହୁଏ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୁରୀ ବଡ଼ଦାଣ୍ଡରୁ ଅସହାୟ ଅବସ୍ଥାରେ ଉଦ୍ଧାର ହୋଇଥିବା ସୁଜିତ ପାଢ଼ୀ। ଯିଏ ଦିନେ ମେଧାବୀ ଥିଲେ, ଭଲ ବକ୍ତା ବି ଥିଲେ। ଦୁର୍ଭାଗ୍ୟକୁ ଚାକିରି ଅଭାବରୁ ବେକାର ହେବା ପରଠୁ ହରାଇଥିଲେ ମାନସିକ ଭାରସାମ୍ୟ। ଶେଷରେ ବଡ଼ଦାଣ୍ଡରୁ ସାଙ୍ଗମାନଙ୍କ ଦ୍ୱାରା ଉଦ୍ଧାର ହୋଇ ଭର୍ତ୍ତି ହୋଇଛନ୍ତି ଏସ୍ସିବିରେ। ଡାକ୍ତର ପ୍ରତିଶ୍ରୁତି ଦେଇଛନ୍ତି, ମାସକ ମଧ୍ୟରେ ସୁସ୍ଥ ହୋଇ ପୁଣି କାର୍ଯ୍ୟକ୍ଷମ ହୋଇପାରିବେ।
ଜୀର୍ଣ୍ଣଶୀର୍ଣ୍ଣ ଶରୀର, ନୁଖୁରା କେଶ ସାଙ୍ଗକୁ ଅସନା ବେଶଭୂଷା। କେତେବେଳେ ନିଜ ସହ ଗୁଣୁଗୁଣୁ ହେଉଥିଲେ ତ ଆଉ କେତେବେଳେ ଖବରକାଗଜ ଧରି କ'ଣ ସବୁ ପଢ଼ି ଯାଉଥିଲେ। ପୁରୀ ବଡ଼ଦାଣ୍ଡରେ ଯିଏ ବି ତାଙ୍କୁ ଦେଖୁଥିଲା କହୁଥିଲା ଇଏ ଭିକାରୀ ନଚେତ୍ ପାଗଳ। କିନ୍ତୁ କେହି ବି ଜାଣିନଥିଲେ ଇଏ ଜଣେ ମେଧାବୀ ଆଉ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ରାଜ୍ୟର ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ବନ୍ଧୁ ବୋଲି। ନାଁ ସୁଜିତ ପାଢ଼ୀ, ଡାକନାଁ ବୁଟୁ, ଘର ବଡ଼ଶଙ୍ଖ ନୂଆସାହି। ହେଲେ ଏବେ କିନ୍ତୁ ତାଙ୍କ ଜୀବନରେ ଆସିଛି ନୂଆ ମୋଡ଼। ତାଙ୍କୁ ଉଦ୍ଧାର କରି ସହପାଠୀମାନେ ଏସ୍ସିବି ମେଡିକାଲର ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଇଛନ୍ତି। ସାଙ୍ଗମାନେ ଆଶା ରଖିଛନ୍ତି ଶୀଘ୍ର ଆରୋଗ୍ୟ ଲାଭ କରି ବୁଟୁ ପୂର୍ବାବସ୍ଥାକୁ ଫେରିଆସିବ।
ସୁଜିତ ପାଢ଼ୀଙ୍କର ଚିକିତ୍ସା ପାଇଁ ସେମାନେ ଯେତେ ଦରକାର ପଡ଼ିଲେ ପଇସାର ଅଭାବ ରହିବ ନାହିଁ ବୋଲି ବନ୍ଧୁମାନେ କହିଛନ୍ତି। ଆଉ ବନ୍ଧୁମାନେ ତାକୁ ସାହାଯ୍ୟ କରୁଛନ୍ତି ବର୍ତ୍ତମାନ ତାର ଆରୋଗ୍ୟ କରିବା ନିମନ୍ତେ।
ଯେଉଁ ଲୋକ 4 ବର୍ଷ ହେଲାଣି ପୁରୀ ବଡ଼ଦାଣ୍ଡରେ ବୁଲୁଥିଲା, ସେ ମାସ ଭିତରେ କାର୍ଯ୍ୟକ୍ଷମ ହେଇ କାମ କରିବା ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେବ। ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ଆଚିଭମେଣ୍ଟ ହେବ। ତେଣୁ ମୁଁ ବି ଚେଷ୍ଟା କରୁଛି ତାକୁ କେତେ ଶୀଘ୍ର ଭଲ କରାଯାଇପାରିବ।
ଛାତ୍ର ସମୟରେ ଭଲ ବକ୍ତା ଭାବେ ପରିଚିତ ସୁଜିତ ଓଏଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ପ୍ରିଲିମ୍ କ୍ୱାଲିଫାଏ କରିଥିଲେ, କିନ୍ତୁ ଇଣ୍ଟରଭ୍ୟୁ କ୍ୱାଲିଫାଏ କରିନପାରିବାରୁ ଭୟଙ୍କର ମାନସିକ ଧକ୍କା ପାଇଥିଲେ। ପରବର୍ତ୍ତୀ ସମୟରେ ଏକ ଘରୋଇ ସ୍କୁଲରେ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ଦୁର୍ଯୋଗକୁ ତାହା ବି ବନ୍ଦ ହୋଇଗଲା। ତା ପରଠୁ ମାନସିକ ଭାରସାମ୍ୟ ହରାଇ ବସିଥିଲେ ସୁଜିତ। ସ୍ଥିତି ଏପରି ହେଲା ଯେ ପରିବାର ଲୋକଙ୍କୁ ବି ଭିନ୍ନ ଆଚରଣ ଦେଖାଉଥିଲେ। ପରବର୍ତ୍ତୀ ସମୟରେ ପୁରୀ ବଡ଼ଦାଣ୍ଡରେ ପାଗଳ ଅବସ୍ଥାରେ ବୁଲୁଥିବା ବେଳେ ସେହି ପୁରୁଣା ଘର ଦ୍ୱାର ବି ଏବେ ଭାଙ୍ଗିରୁଜି ଗଲାଣି। ତେବେ ସୁଜିତଙ୍କ ରେଭେନ୍ସା ଓ ପୁରୀ ଏସ୍ସିଏସ୍ କଲେଜ ବେଳର ବନ୍ଧୁମାନେ ଦେବଦୂତ ସାଜି ଉଦ୍ଧାର କରିଛନ୍ତି ତାଙ୍କୁ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ସାଙ୍ଗ ଓ ସାହି ବାସିନ୍ଦା ମିଶି ସବୁ ଚିକିତ୍ସା ଦାୟିତ୍ୱ ବହନ କରିଛନ୍ତି।
ସେ ଆଗ ଟିକେ ଭଲ ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇଯାଉ। ଭଲ ହେଇଗଲେ ଆମେ ନିଶ୍ଚିତ ଭାବରେ ତାକୁ ଚିନ୍ତା କରୁଛୁ କେଉଁଠି ଗୋଟେ ପ୍ରାଇଭେଟ୍ ଫ୍ରାଇଭେଟ୍ ଜବ୍ରେ ତ ଏଜ୍ ହେଇଗଲାଣି, ଯେ କେଉଁଠି ଗୋଟେ ରଖି ତାକୁ ଏନଗେଜମେଣ୍ଟ କଲେ ସେ ଭଲ ରହିବ, ସେ କଥା ଆମେ ଚିନ୍ତା କରୁଛୁ।
କଟକରୁ ପ୍ରଭାତ ବିଷୋୟୀ ଏବଂ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ Khelo India University Games. Cuttack Jawaharlal Nehru indoor ଷ୍ଟାଡିୟମରେ ଆୟୋଜିତ ଏହି ଭବ୍ୟ ଉତ୍ସବକୁ ଭିଡିଓ ବାର୍ତ୍ତା ଜରିଆରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ଦିନ ଧରି ଚାଲିବାକୁ ଥିବା ଦେଶର ଏହି ବିଶାଳ ଅନ୍ତର୍ଦେଶ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ମହାକୁମ୍ଭରେ 159ଟି ବିଶ୍ୱବିଦ୍ୟାଳୟର 3343 ଆଥଲେଟ୍ ଭାଗ ନେଉଛନ୍ତି। 17ଟି ଇଭେଣ୍ଟରେ ହେବାକୁ ଥିବା ଏହି ପ୍ରତିଯୋଗିତା ଭୁବନେଶ୍ୱର ଓ କଟକର 10ଟି ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।